ମଙ୍ଗରାଜପୁର ପଞ୍ଚାୟତରେ ପହଞ୍ଚିଲା ପ୍ରଶାସନ, ଶୁଣିଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ସରପଞ୍ଚ ସୁଜାତା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ମଲ୍ଲିକ, ସମିତି ସଭ୍ୟ ସୋନାଲି ମଲ୍ଲିକ, ଅତିରିକ୍ତ ତହସିଲଦାର ଅଶୋକ ବେହେରା, ବ୍ଲକ ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 405ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। 11ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଲିଙ୍କେଜ୍ ପ୍ରଦାନ କରାଯାଇଥିଲା। ଗ୍ରାମୀଣ କୌଶଲ୍ୟ ଯୋଜନାରେ 7 ଜଣ ଓ 5 ଜଣ ଅଣସଂଗଠିତ ନାମ ପଞ୍ଜୀକରଣ କରାଯାଇଥିଲା। ମୃତ୍ତିକା ପରୀକ୍ଷଣ ଓ 100 ପ୍ରାଣୀଙ୍କ ଟୀକାକରଣ କରାଯାଇଥିଲା। ସର୍ବେଶ୍ୱର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଦାସ ଓ ବାବୁନି ମଲ୍ଲିକ ସହାୟତା କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ସିଡିପିଓ ପ୍ରୀତିଲତା ପାଢ଼ୀ, ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡାକ୍ତର ସାଗରିକା ମହାପାତ୍ର, ଫାର୍ମାସିଷ୍ଟ ସୁଶାନ୍ତ ମହାନ୍ତି, ଯୋଗାଣ ନିରୀକ୍ଷକ ରଶ୍ମିପ୍ରଭା ସାହୁ, ବ୍ଲକ ଜୀବିକା ମିଶନ ବିପିଏମ୍ ସଂଜ୍ଞା ସାଗରିକା ପଣ୍ଡା, ଉଦ୍ୟାନ ବିଭାଗର ଶରଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ସମସ୍ତ ଅଭିଯୋଗ କାର୍ଯ୍ୟକାରୀ ହେବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ସରକାରଙ୍କ ଏକ ନିଆରା କାର୍ଯ୍ୟକ୍ରମ। ଏଥି ମାନେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ପଲ୍ଲୀରେ ପ୍ରଶାସନ ମାନେ ହେବା ଦ୍ୱାରା ଲୋକମାନେ ଏତେ ସୁବିଧା ସୁଯୋଗର ପାଇପାରୁଛନ୍ତି, ଯାହାଦ୍ୱାରା କି ମାନେ ସେମାନେ ବହୁ ପରିମାଣରେ ଯାଇ ବ୍ଲକର ଦ୍ୱାରସ୍ଥ ହେଉଥିଲେ, ତାହା ମଧ୍ୟ ଆଉ ସମ୍ଭବ ନୁହେଁ। ଏଇଠି ହିଁ ପଞ୍ଚାୟତରେ ତାଙ୍କର ସବୁ ସମସ୍ୟା ସମାଧାନ ହେଇପାରୁଛି। ସେଇଟା ଗୋଟେ ଗର୍ବ ଏବଂ ଗୌରବର କଥା। ଏବଂ ଆମ ପ୍ରଶାସନ ଆଜି ଆମ ପାଖରେ ପହଞ୍ଚି ପାରିଛି। ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ସମସ୍ୟା ରହିଛି, ମୁଖ୍ୟ ସମସ୍ୟା?
ସମସ୍ୟା ଆମର କହିବେଲେ ପଞ୍ଚାୟତରେ ସ୍କୁଲର, ଶିକ୍ଷାର ଏବଂ ପାଣି ସମସ୍ୟା ବହୁତ ପରିମାଣରେ ରହିଛି। ଆମେ ବି ଚେଷ୍ଟା କରୁଛୁ ସେସବୁ ସମସ୍ୟା ଦୂରୀଭୂତ ହେଇଯିବ, ଏଇଆ ହିଁ ଆଶା କରିବୁ।
କେତେ ଅଭିଯୋଗ ହେଲାଣି?
ବହୁତ ଅଭିଯୋଗ ହେଇଗଲାଣି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।